Happy Raja, happy Raja. Happy Raja.
ᱩᱱᱤ ᱫᱚ ᱞᱚᱦᱚᱢ ᱰᱟᱦᱟᱨᱮ ᱪᱟᱞᱟᱜᱼᱟ ᱟᱨᱮ ᱠᱚᱭ ᱟᱹᱪᱩᱨ ᱢᱮᱱᱠᱷᱟᱱ ᱵᱟᱵᱟ।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ ଚ୍ୟାଲେଞ୍ଜ ଚାଲିଛି 100 ଡେଜ୍ରେ 100 ବ୍ଲଗ୍ସ। ତ ଆଜି ଏମିତି ଏକ ଦିନ ଯାହାକି ଗୋଟେ ପର୍ବର ଦିନ, ରଜ ପର୍ବ, ଗଣପର୍ବ। ତ ଆଜି ଚାଲନ୍ତୁ ନା କ'ଣ ହେଉଛି କ'ଣ ନାହିଁ ଦେଖିବା।
किस्मत में तेरी हम ना लिखे जो तो क्या करोगे।
ବନ୍ଧୁଗଣ, ମୁଁ ଆସିକି ପହଞ୍ଚିଛି ଆମର ଅଫିସକୁ। ଆଉ ଅଫିସରେ ଆସୁ ଆସୁ ଭାଇମାନେ ପୁରା ଯୋଗାଡ଼ କରିଛନ୍ତି। ଏଠି ଦେଖିପାରୁଥିବେ। ହ୍ୟାଲୋ କହିଦିଅ।
ହ୍ୟାଲୋ, ରଜ ଫ୍ରେଣ୍ଡ।
ରଜ ଫ୍ରେଣ୍ଡ ମାନେ। ଆଉ ଏପଟେ ଅଛନ୍ତି ଆମର କୁଲି ଭାଇ, ଆଉ ଜଣେ ଅଛନ୍ତି ଏପଟେ ବଡ ଭାଇ। ଆଉ ପାନ ପାଖରେ ତ କଣ ଧରିଛନ୍ତି? ପାନ। କି ପାନ ଏଟା? ରଜ ପାନ। ତ ଆମେ ମାନେ ରଜ ପାନ ଅଛନ୍ତି, ମୋ ପାଖରେ ବି ଗୋଟେ ଅଛି, ଦେଖିପାରୁଥିବେ। ଏଟା ମୋ ପାଇଁ ରଖିଦେଇଛନ୍ତି ଭାଇ ରଜ ପାନ। ଆଜି ଯେହେତୁ ରଜ ମଉଜ, ଗଣପର୍ବ, ରଜ ପର୍ବରେ ଆମେ ଏଇଟା ମୁଁ କେବେ ଖାଇନି ପାନ, ପୁରା ଏମିତି ଟୋଟାଲ ଖାଇଦେବି। ଏକ ନମ୍ବର ଭାଇ।
ପୁରା
ନାଲି ଯାଉନି ତ ପାନ ଗୁଡ଼ା।
ନାଲି ହବନି।
କଣ କଥା କଣ ମଙ୍ଗଳ ଭାଇ, ପାନ ଅଛି ନା ନାଇଁ?
ଅଛି ଅଛି, ଖାଇବା।
ଆମେ ସବୁ ପାନ ଫାନ
ପାନ ଖାଇବା ଯଦି ମିଠା ପାନ ରଜ ପର୍ବରେ।
ଖାଇଲ, ଖାଇକି କଥା ଦିଟା କହିଲ, ବନାରସ ପାନ ଭଳିଆ।
ମୋର ଆଡେ କେନ୍ ମାନୁଛ?
ଭାଇ, ଆମେ ତ ପାନ ଖାଇକି ରଜ ପାଳନ କଲ ଭାଇ। ଆଉ ଆପଣମାନେ କେମିତି ରଜ ପାଳନ କରୁଛନ୍ତି? ଆଉ ଜଣେ ପିଟି ଭାଇ ଆସୁଛନ୍ତି ଆମର, ରଜ ପାନ ଖାଇ
ପିଟି
ଆଉ ନାଇଁ ପିଟି ଭାଇ, ହ୍ୟାପି ରଜ, ହ୍ୟାପି ରଜ। ଆମେ ତ ରଜ ପାନ ଖାଇଦେଲେ, ଆପଣ ମିସ୍ ହେଇଗଲେ। ନା, ଅଛି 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 ଭାଇ। ଭାଇ ଖାଉନୁ, ଭାଇ ଖାଉନୁ। କେନ୍ ଯାଇଥିଲ? ଜଗିଂ ଯାଇଥିଲ ନା କି? ପୁରା ଝାଳ ନାଳ ଯାଇଛନ୍ତି।
Thank you.
Test କରନ୍ତୁ କେମିତି ଲାଗୁଛି ରଜ ପାନ। ବାସ୍, ଏକ ନମ୍ବର। ଦୀପକ କୁହ, ବନାରସ ପାନ ଖାଇଲା ଭଳିଆ। ହ୍ୟାପି ରଜ। ପାନ ଖାଇଲେ ଭାଷାର ମଧୁରତା ଚେଞ୍ଜ ହେଇଯାଏ। ଚାଲ ଭାଇ, ଆଜି ଏଭଳିଆ ଏନ୍ଜୟ ହଉଛି, ଦେଖାଯାଉ ଆଗକୁ କି ହବ। ତ ବନ୍ଧୁଗଣ, ମୁଁ ଏବେ ପଳେଇ ଆସିଥିଲି ରୁମକୁ, କାରଣ ବହୁତ ସମୟ ହେଇଗଲାଣି, ଶୁଆଶୁଇ କରିଦେଇଥିଲି। କାରଣ ଗତକାଲି ରାତିରେ ଆପଣମାନେ ଦେଖିଥିବେ ଲେଟ୍ରେ ହେଲା, ପୁଣି ଏଡ଼ିଟିଂ କଲି। ଏଡ଼ିଟିଂ କଲା ବେଳକୁ ବହୁତ ସାରା ମାନେ ନିଦ ବାକି ଥିଲା। ଆଉ ଆଜି ବେଶୀ ଭିଡ଼ିଓ କରିପାରିଲିନି। ଯାଇଥିଲି ଅଫିସ୍, ତାପରେ ଅଫିସରେ ବସାବସି କଲି, ତାପରେ 2ଟା ବା ହଁ 2ଟା ପାଖାପାଖି ପଳେଇ ଆସିକି ଶୋଇ ଯାଇଥିଲି। ଏବେ ହେଇଗଲାଣି ଆମର 4ଟା, ଆଉ ଏବେ ଯିବା ଆଉ ଥରେ। ତ ବନ୍ଧୁଗଣ, ଆମେମାନେ ଏବେ ବାହାରିଲୁ ପ୍ରୋଗ୍ରାମକୁ, ଯାହାକି ବାଙ୍ଗରିପୋଷିର ଅନତି ଦୂରରେ ଥିବା ଖେରୱାଲ ଆଦିବାସୀ ଧର୍ମାଖଡ଼ା ମାନଗଡ଼କୁ। ଆଉ ଆଜି ତ ମ୍ୟାଡ଼ାମ୍ ଆସିନାହାନ୍ତି, ଆଜି ଆସିଛନ୍ତି ତାଙ୍କ ପିତାଶ୍ରୀ। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି କେମିତି ପାରମ୍ପରିକ ସଂସ୍କୃତିରେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଏଇ ଯେଉଁ ଆଧ୍ୟାତ୍ମିକ ପୀଠକୁ ଆମେ ଧର୍ମଗୁରୁ ବା ମାନଗଡ଼ ମାରାଙ୍ଗବୁରୁ ବା ମାନଗଡ଼ ବାବା ବୋଲି ସମସ୍ତେ ଜାଣନ୍ତି। ଭକ୍ତମାନଙ୍କ କହିବା ଅନୁଯାୟୀ ଏହି ଆଧ୍ୟାତ୍ମିକ ପୀଠ ଅନେକ ଦୈବ ଶକ୍ତିରେ ପରିପୂର୍ଣ୍ଣ। ଏହା ସମ୍ପୂର୍ଣ୍ଣ ଭାବରେ ଦୈବର ପ୍ରଭାବ ପଡ଼େ ବୋଲି ଏବେ ବି ମାନୁଛନ୍ତି ଆଉ ମାନି ଆସୁଛନ୍ତି ମଧ୍ୟ। ଏହି ମାରାଙ୍ଗବୁରୁ କାହାକୁ ବି ଅସନ୍ତୁଷ୍ଟ କରନ୍ତିନି ବୋଲି ସେଠାକାର ବାବା ବା ପୂଜକ କହନ୍ତି। ବନ୍ଧୁଗଣ, ଆପଣମାନେ ଏଠି ଦେଖିପାରୁଥିବେ କିଭଳିଆର ମାନେ ଆଧ୍ୟାତ୍ମିକର ବାଜା, ସଂସ୍କୃତିର, ଆଉ ତାକୁ ଯେଉଁ ପୂଜା କରନ୍ତି ସେ ବାଜା ବାଜୁଛି। ଆଉ ଏଠି କେମିତି ଦାସୀ ଆସିଛି ଦେଖିପାରୁଥିବେ। ଏହା ହେଉଛି ସତରେ ଦୈବ ଶକ୍ତି ନଥିଲେ ଏଭଳିଆ ପ୍ରଭାବ ପଡ଼ିବ ହିଁ ନାହିଁ। ମୁଁ ନିଜ ଆଖିରେ ଦେଖୁଛି, ଆପଣମାନେ ବି ଦେଖିପାରୁଥିବେ।
ᱩᱱᱤ ᱫᱚ ᱞᱚᱦᱚᱢ ᱰᱟᱦᱟᱨᱮ ᱪᱟᱞᱟᱜᱼᱟ ᱟᱨᱮ ᱠᱚᱭ ᱟᱹᱪᱩᱨ ᱢᱮᱱᱠᱷᱟᱱ ᱵᱟᱵᱟ।
ᱵᱟᱭ ᱠᱷᱚᱭᱟ, ᱚᱠᱚᱭ ᱛᱮ ᱵᱟᱭ ᱠᱷᱚᱭᱟ, ᱢᱤᱫ ᱯᱚᱭᱥᱟ ᱵᱟᱭ ᱠᱷᱚᱭᱟ᱾
ବାସନ୍ତୀ ବରାବର।
ତ ବନ୍ଧୁଗଣ, ଆପଣମାନେ ଦେଖିଲେ ତ କି ଭଳିଆ ଗୋଟେ ଆଧ୍ୟାତ୍ମିକତା ଏବଂ ଭକ୍ତ ବହୁତ ଦୂର ଦୂରରୁ ଆସିଛନ୍ତି ଶୁଣିବାକୁ ମିଳିଲା, ଯେମିତିକି ବେଙ୍ଗଲରୁ କୁହନ୍ତୁ, ବହୁତ ଚାରିଧାରରୁ ଆସିଛନ୍ତି। ମାନେ ମାରାଙ୍ଗବୁରୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଆଉ ବହୁତ ସାରା ଜିନିଷ, ଆଧ୍ୟାତ୍ମିକତା ଜିନିଷ ଅଛି, ଯେଉଁଟାକି ଆମେ ପଚାରିଲେ ଜାଣିନଥିଲେ। କିନ୍ତୁ ଏବେ ବି ସେମାନେ କହୁଛନ୍ତି କି ଯେ ଆଗାମୀ ଦିନରେ ବହୁତ ସାରା ବଡ଼ ବଡ଼ ଜିନିଷ ହେବ, ଆଗକୁ ବଢ଼ିବ ବୋଲି। ତ ଯାହା ବି ହଉ, ଏଇଭଳିଆ ଜିନିଷ ଦେଖି ମୋତେ ତ ଡର ଲାଗିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ପୂର୍ବରୁ କହି ରଖୁଛି ଯେ ଆଜି ଯେହେତୁ ଟିକେ ଗତକାଲି ବହୁତ ରାତିରେ ଆମେ ଫେରିଲେ, ତ ରାତିରେ ଫେରିଲା ବେଳକୁ ନିଦ ବହୁତ ସାରା ଇନକମ୍ପ୍ଲିଟେଡ଼ ଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଯୋଡ଼ି ହୁଅନ୍ତୁ। ରହୁଛେ, ନମସ୍କାର।
ଭୁୟାଁ ଟୋକା।